ଯେ ଓଡ଼ିଶା ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ବିଶ୍ୱବିଦିତ ହୋଇଛି, ତା ଭିତରେ ଦୁଇଟା ସବୁଠୁ ବଡ଼ ଆଚିଭମେଣ୍ଟ। 2018 ଏବଂ 2023ରେ ଆମେ ହକି ମେନ୍ସ ୱାର୍ଲଡ କପ୍ କନସିକ୍ୟୁଟିଭଲି ଓଡ଼ିଶା ଏଠି ହୋଷ୍ଟ କରିଛି, ଓଡ଼ିଶାରେ ଭୁବନେଶ୍ୱରରେ, ଏବଂ ତାପରେ 2023ରେ ରିସେଣ୍ଟଲି ଭୁବନେଶ୍ୱର ଏବଂ ରାଉରକେଲାରେ। ତାପରେ ଯେଉଁଟା ମାର୍କି ଇଭେଣ୍ଟସ୍ ଆମେ କହୁଛୁ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଷ୍ଟାଚୁର, ଗୋଟେ ହେଲା FIFA Under 17 Women's World Cup, SAFF Under 20 Championship, Odisha Open, Commonwealth Table Tennis Championship ଏବଂ ତାପରେ ଆହୁରି ଗୁଡ଼ିଏ ନ୍ୟାସନାଲ୍ ଇଭେଣ୍ଟସ୍ ମଧ୍ୟ ଆମେ ହୋଷ୍ଟ କରିଛୁ। ଆଉ ହାଇ ପରଫର୍ମାନ୍ସ ସେଣ୍ଟର, ପାଖାପାଖି ନଅଟା ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଯେଉଁଟାକି ଆପଣ ଜାଣିଥିବେ ସ୍ପୋର୍ଟସ୍ ଯେତେବେଳେ ଇଣ୍ଟରନ୍ୟାସନାଲ୍ ଏକାଡେମୀ, ସ୍ପୋର୍ଟସ୍ ଏକାଡେମୀ ଭାବରେ ଆପଣ ଯେଉଁଟା କୁହନ୍ତି, ଆମେ ହାଇ ପରଫର୍ମାନ୍ସ ତାକୁ ଏଷ୍ଟାବ୍ଲିଶ କରିଛୁ କଳିଙ୍ଗ ଷ୍ଟାଡିୟମରେ with help of eminent sports persons worldwide, ଯେଉଁମାନେ ତାଙ୍କର ଅଛି, ତାଙ୍କର ନାଁ ଅଛି, ସେଭଳି ସ୍ପୋର୍ଟସ୍ ପର୍ସନ୍ସଙ୍କର, ଫେଡେରେସନ୍ସଙ୍କର ଏବଂ ତା ସହିତ କର୍ପୋରେଟ୍ସ ମାନଙ୍କର ସହଯୋଗରେ ଏଇଟା କୁହାଯାଇପାରିବ। ଆମେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଚାର୍ଟର, ତା ଭିତରେ ଅଛି ଯେଉଁ ଟିମ୍ ୱାର୍କ, ଏଇମାନଙ୍କୁ ସମସ୍ତଙ୍କୁ ଆମେ ସହଯୋଗିତାରେ ବା ସହଭାଗିତାରେ ଏଇ ହାଇ ପରଫର୍ମାନ୍ସ ସେଣ୍ଟର ଗୁଡ଼ିକୁ ଆମେ ବିଲ୍ଡ କରିଛୁ। ଏବଂ ଓଡ଼ିଶା ବର୍ତ୍ତମାନ ନ୍ୟାସନାଲ୍ ଫେଡେରେସନ୍ସ ଫୁଟବଲ, ରଗ୍ବି, ଖୋଖୋ ଆଉ ସୁଇମିଂକୁ ସପୋର୍ଟ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁଟା ହକିରେ ଆମର ଭାରତୀୟ ହକି ଦଳ ଯେଉଁଟା ଅଲିମ୍ପିକରେ ଥାର୍ଡ଼ ପୋଜିସନ୍ ଜିତିଲା, ତାର ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ବର୍ଷ ପାଇଁ ଆମର ବୋଥ୍ ମେନ୍ସ ଆଉ ୱିମେନ୍ସ ଟିମ୍କୁ ସ୍ପନ୍ସର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ମଧ୍ୟ ବର୍ତ୍ତମାନ 10 ବର୍ଷ ବଢ଼ାଇଛନ୍ତି। ଏବଂ ତାପରେ ଯେଉଁଟା ରେକର୍ଡ ସୃଷ୍ଟି କରୁଥିବା ଆମର ଆଚିଭମେଣ୍ଟସ୍, ଆମ ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଯେଉଁଟାକି Guinness Book of World Record କରିଛି, ଏବଂ ଅଦର ଟ୍ରାନ୍ସଫର୍ମେଟିଭ୍ ଇନିସିଏଟିଭ୍ ଯେଉଁଟା ଆମର 5T ଚାର୍ଟରେ କରିଛୁ, ତା ଭିତରେ କେବଳ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ 17ଟି ଆଷ୍ଟ୍ରୋଟର୍ଫ ହକି ଫିଲ୍ଡ ଆମେ ନିର୍ମାଣ କରିଛୁ ଏବଂ ବର୍ତ୍ତମାନ 90ଟି ମଲ୍ଟିପର୍ପଜ୍ ଇନଡୋର୍ ହଲ୍ ଆମେ ତାକୁ ନିର୍ମାଣ କରିଛୁ ଏବଂ ତା ସହିତ ଛଅଟି ଫିଫା ଷ୍ଟାଣ୍ଡାର୍ଡ଼ର ଫୁଟବଲ ପଡ଼ିଆ ମଧ୍ୟ ଆମେ ନିର୍ମାଣ କରିଛୁ। ଏବଂ ଆମେ ଯଦି ବିଗତ ଦିନରେ ଆମେ ବଜେଟକୁ ଦେଖିବା, ତାହା ବହୁ ଗୁଣରେ ବୃଦ୍ଧି ହେଇ ବର୍ତ୍ତମାନ ପାଖାପାଖି 1300 କୋଟିର ବଜେଟ୍ 2023ରେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବଜେଟ୍ ଅଛି, ଯେଉଁଟାକି ସାରା ଭାରତବର୍ଷରେ ହାଏଷ୍ଟ। ଏବଂ ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।